ଗେମ୍ ଖେଳନ୍ତୁ, ଇନକମ୍ କରନ୍ତୁ। ଗତକାଲି ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଲଞ୍ଚ ହେଲା ରୋମ୍ପ ଆପ୍, ଯେଉଁଥିରେ ଅନେକ ଗୁଡ଼ିଏ ଗେମ୍ ପାଇପାରିବେ। ରୋମ୍ପ ହେଉଛି ଆଲମୋନୋଜୋ ଗେମ୍ସ କମ୍ପାନୀ ଦ୍ୱାରା ନିର୍ମିତ ଏକ ପ୍ରକାରର ଗେମିଂ ଆପ୍, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାରର ଗେମ୍ ଖେଳିବାକୁ ସୁଯୋଗ ଦେଇଥାଏ। ଏହି ଗେମିଂ ଆପ୍ରେ ଉନ୍ନତ ମାନର ଗ୍ରାଫିକ୍ସ ସହିତ ଅନଲାଇନ୍ ମଲ୍ଟିପ୍ଲେୟାର ଫିଚର ମଧ୍ୟ ରହିଛି, ଯାହାଦ୍ୱାରା ଜଣେ ୟୁଜର ଏହି ଆପ୍କୁ ଅତି ସହଜରେ ବ୍ୟବହାର କରିପାରିବ ଆଉ ଖେଳିପାରିବ।
ଅଂଶୁମାନ ପଟ୍ଟନାୟକ, ମୁଁ ଫାଉଣ୍ଡର ଅଫ୍ ଆଲମୋଞ୍ଜୋ ଗେମ୍ସ। ସୋ ଯେଉଁ ଗେମ୍ଟା ଆପଣମାନେ ବର୍ତ୍ତମାନ ଦେଖିଲେ, ନେମ୍ଡ ଏଜ୍ ରମ୍ପ। ସୋ ରମ୍ପ ହେଉଛି ଗୋଟେ ମଲ୍ଟି ଗେମିଂ ପ୍ଲାଟଫର୍ମ, ଯେଉଁଠି ଗୋଟିଏ ଜାଗାରେ ଆପଣଙ୍କୁ ମଲ୍ଟିପଲ୍ ଗେମ୍ସ ଦେଖିବାକୁ ମିଳିବ। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଭିତରେ we have tried to make a multi gaming platform, ଯେଉଁଥିରେ କି ଆପଣଙ୍କୁ ସବୁ ଟାଇପ୍ର ସ୍କିଲ୍ ବେସ୍ଡ ଗେମ୍ ମିଳିବ, starting from carrom to chess, from your runner game to carom and your cricket and everything, whatever classical games you are getting here, all those things you can get inside the ROMP app. And आप लोगों को ये ROMP application getromp.in site में मिल जाएगा एंड बहुत ही जल्दी एक या 2 दिन में we are coming live inside the Play Store, जो कि आप लोगों को एंड्रॉयड फ़ोन पे भी मिल जाएगा and you can play it inside the iOS also.
First of all ମୁଁ ତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଅଂଶୁମାନ ଭାଇଙ୍କୁ, ତାଙ୍କ ଟିମ୍କୁ, ଆଲମୋଞ୍ଜୋ ଗେମ୍ସକୁ ଆଉ ରମ୍ପ ଗେମ୍କୁ, ଯିଏକି ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଗେମ୍ସର। ଆଣ୍ଡ ଆଉ ଗୋଟେ ବି ଆମେମାନେ କନେକ୍ଟ କରୁ, he is from Berhampur, ମୁଁ ବି ବ୍ରହ୍ମପୁରର, ତ ଆମେ ସେଇ ମାଧ୍ୟମରେ ବି କନେକ୍ଟ କରୁ। ଆଉ ଗେମ୍ସ ୟୁଥ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ୟୁଥ୍ ମାନେ ବହୁତ ଗେମ୍ସ ଓରିଏଣ୍ଟେଡ଼ କରିୟର ବି ବନେଇବା ଆରମ୍ଭ କଲେଣି। ତ ଗେମ୍ ଇଣ୍ଡଷ୍ଟ୍ରି is growing. ତ ଯେମିତିକି ଭାଇ କହିଲେ, ଗେମିଂ ଇଣ୍ଡଷ୍ଟ୍ରି ଆମ ଇଣ୍ଡିଆରେ ବହୁତ ଭଲ ମାଧ୍ୟମରେ ଗ୍ରୋ କରୁଛି। ତ ଆମ ଓଡ଼ିଶାରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଗେମିଂ ଇଣ୍ଡଷ୍ଟ୍ରିରେ ନିଜ କରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଆଉ ମୁଁ ବାସ୍ ଏଇଟା କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଆଣ୍ଡ ସେମାନଙ୍କୁ ଅଲ୍ the best କହିବାକୁ ଚାହିଁବି।
ଗେମ୍ଟା ଖେଳିକି ବି ପଇସା ବି ଇନକମ୍ କରିପାରିବେ। ତ ଏଇଟା ଯେହେତୁ ବେଟିଂ ଆପ୍ ନୁହଁ, ତ ଆପଣମାନେ ଗେମ୍ ଖେଳିକି ପଇସା ବି ଇନକମ୍ କରିପାରିବେ, ଲାଇକ୍ ଘର ବି କିଣିପାରିବେ।
ରାଇଟ୍, ଲାଇକ୍ ଘର ବି କିଣିପାରିବେ।
କେତେ ପିଲା ଏଫେକ୍ଟ ପଡ଼ିବେ?
ଆଜ୍ଞା?
କେତେ ପିଲା ଏଫେକ୍ଟ ହେବେ ଏଥିରେ? ଛୋଟ ଛୁଆ ସବୁ ଦେଖୁଛନ୍ତି ଆଜି ମୋବାଇଲ ସବୁ ଏଭଳିଆ ଆପ୍ ଡାଉନଲୋଡ଼ କରିକିରି କେତେ ଇଫେକ୍ଟ ପଡ଼ିବେ?
Affect ନାଇଁ, ଅବଭିୟସଲି ଲୋକ ମାନେ ସମସ୍ତେ ତ ଗେମ୍ ଖେଳୁଛନ୍ତି ସେମିତି କିଛି ନାହିଁ। ଯେଉଁମାନେ ରିଲାକ୍ସ ପାଇଁକି ଗେମ୍ ଖେଳୁଛନ୍ତି, ଟାଇମ୍ ମାନେ ନିଜେ ବୋର୍ ହେଉଥିବେ ଯେଉଁ ଟାଇମ୍ରେ, ତ ଆମେମାନେ ବି ଗେମ୍ ଖେଳୁ କେବେ କେବେ। ଯେମିତି କହିଲି କି ଲୁଡ଼ୋ କିଙ୍ଗର ଏବେ ବହୁତ ଚାହିଦା, ସେମିତି ଆମେମାନେ ବି କରୋନା ଟାଇମ୍ରେ ମୁଁ ବି ଲୁଡ଼ୋ କିଙ୍ଗ ଖେଳୁଥିଲି। ଏବେ ବି ମୋ ଫୋନ୍ରେ ଇନଷ୍ଟଲ୍ ଅଛି। ତ ସେମିତି ଯେଉଁମାନେ ବୋର୍ ହେଉଥିବେ ତ ଟାଇମ୍ ବାହାର କରି ଖେଳିପାରିବେ।